ପୁଣି ଖଣି ଝାମେଲାରେ ରାଜ୍ୟ ସରକାର। ଅକ୍ଟୋବରରେ 20ଟି ଖଣିର ନିଲାମ ଲାଗି ଡାକିଲେ ଟେଣ୍ଡର। ଏବେ ହଠାତ୍ ବିଜ୍ଞପ୍ତି ବାତିଲ କରି ରିଟେଣ୍ଡରର ନିଷ୍ପତ୍ତି। ତେବେ କ'ଣ ପାଇଁ ନିଜ ବିଜ୍ଞପ୍ତିକୁ ନିଜେ ବାତିଲ କଲେ ସରକାର? ବିଜ୍ଞପ୍ତିରେ ଟେକ୍ନିକାଲ ତ୍ରୁଟି ଥିବାରୁ ଏହାକୁ ବାତିଲ କରାଗଲା ବୋଲି ସରକାର ଯୁକ୍ତି ବାଢ଼ିଛନ୍ତି। ଟେଣ୍ଡର ପାଇଁ 177ଟି ସଂସ୍ଥା ଆବେଦନ କରିଥିଲେ। ତେବେ ଏମାନଙ୍କ ମଧ୍ୟରୁ ଅନେକ ମୂଳ କମ୍ପାନୀ ଏବଂ ନିଜ ସବସିଡିଆରୀ ନାଁରେ ଆବେଦନ କରିଥିଲେ, ଯାହା ନିୟମସଙ୍ଗତ ନୁହେଁ। ତେଣୁ ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ରଖିବାକୁ ପୁରୁଣା ବିଜ୍ଞପ୍ତିକୁ ବାତିଲ କରାଯାଇଥିବା ସରକାର କହିଛନ୍ତି। ସେପଟେ ଆଉ କିଛି ନୂଆ ସର୍ତ୍ତ ଯୋଡ଼ାଯାଇ ଆସନ୍ତା 6 ତାରିଖରେ ଏହି 20ଟି ଖଣି ପାଇଁ ଟେଣ୍ଡର ବିଜ୍ଞପ୍ତି ପ୍ରକାଶ ପାଇବ। ଏବେ ପ୍ରଶ୍ନ, ଏଭଳି ତ୍ରୁଟିପୂର୍ଣ୍ଣ ଆବେଦନ ନେଇ ସରକାର କ'ଣ ପୂର୍ବରୁ ଜାଣିନଥିଲେ, ନା ଏହା ପଛରେ କିଛି କାରସାଦି ରହିଛି? କିଛି ନିର୍ଦ୍ଦିଷ୍ଟ କମ୍ପାନୀକୁ ସରକାର ଅନୁକମ୍ପା ଦେଖାଇବାକୁ ଚାହୁଁନାହାନ୍ତି ତ? ତାକୁ ନେଇ ଉଠିଛି ପ୍ରଶ୍ନ। ବିରୋଧୀ ବିଜେପି ଏବଂ କଂଗ୍ରେସ ପୁରା ପ୍ରକ୍ରିୟାରେ ଭ୍ରଷ୍ଟାଚାରର ଗନ୍ଧ ବାରିଛନ୍ତି।
ଯାହାକୁ ସେମାନେ ଖଣି ଦେବା ପାଇଁ ଚାହୁଁଛନ୍ତି, ବିଶେଷ କରି ଅଣ ଓଡ଼ିଆ ମାଲିକମାନଙ୍କୁ, ଶିଳ୍ପପତିମାନଙ୍କୁ, ସେମାନଙ୍କୁ ଖଣି ଦେବା ପାଇଁ ଯେତେ ପ୍ରକାରର ସବୁ କରାଯାଇପାରେ ଦୁର୍ନୀତି ଏବଂ ବେନିୟମ କାର୍ଯ୍ୟ, ସେ କାର୍ଯ୍ୟ କରିକି ଶେଷ ମୁହୂର୍ତ୍ତରେ ଇଏ ଖଣି ନିଲାମକୁ ବାତିଲ କରୁଛନ୍ତି।
ଏଠି ରାଜ୍ୟରେ ଜାଣିଶୁଣିକି ଅନିୟମିତତା ତିଆରି କରିବା, ଜାଣିଶୁଣିକି ଟେଣ୍ଡରିଂ ପ୍ରୋସେସକୁ ଗୋଟାଏ ଭ୍ରଷ୍ଟାଚାରର କୂପ ଭିତରକୁ ଠେଲିଦେବା, ଇଏ ପୁରାପୁରି ଭାବରେ ଏଥିରେ ନିଶ୍ଚିତ ଭାବରେ ଏକ ଭ୍ରଷ୍ଟାଚାରର ବାସ୍ନା ବାହାରୁଛି।
ଟେଣ୍ଡର ହେଉଛି, ଇ ଟେଣ୍ଡର ହେଉଛି, ଏଥିରେ କେମିତି କିକବ୍ୟାକ୍ ହେବ ମୁଁ ବୁଝିପାରୁନି। ଏହି ଟେଣ୍ଡର କଥାଟା ହେଉଛି ସବୁ କଥା, ମାନେ ଗୋଟେ କୌଣସି ଲଜିକ୍ ଥାଇକିରି କହିଲେ ସିନା ହେବ, କିଛି ଲଜିକ୍ ନାହିଁ।
ରାଜ୍ୟରେ ବର୍ଷକୁ ପ୍ରାୟ 120 ମିଲିୟନ ଟନ୍ ଲୁହାପଥର ଉତ୍ପାଦନ ହୁଏ। ଟେଣ୍ଡର ବାତିଲ ହୋଇଥିବା 20ଟି ଖଣିରୁ 50 ମିଲିୟନ ଟନ୍ରୁ ଅଧିକ ଲୁହାପଥର ଉତ୍ତୋଳନ ହେବ। ତେବେ ଟେଣ୍ଡର ବାତିଲ ଦ୍ୱାରା 2 ମାସ ସମୟ ଅଯଥାରେ ନଷ୍ଟ ହେଲା। ରି ଅକ୍ସନ୍ ପାଇଁ ପୁଣି ଥରେ ମୂଳରୁ ପ୍ରକ୍ରିୟା ଆରମ୍ଭ କରିବା ଦ୍ୱାରା ଅକ୍ସନରେ ବିଳମ୍ବ ହେବ। ସେହିପରି ଲିଜ୍ ପାଇଲା ପରେ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ପାଇଁ ଆଉ ବର୍ଷେରୁ 2 ବର୍ଷ ସମୟ ଲାଗିବ। ଏହାଦ୍ୱାରା ଆସନ୍ତା ବର୍ଷ ରାଜ୍ୟ ସରକାର ବ୍ୟାପକ ରାଜସ୍ୱ ହରାଇବେ। ତା ସହିତ ଶିଳ୍ପକୁ ମଧ୍ୟ କଞ୍ଚାମାଲ ଅଭାବ ହେବାର ଆଶଙ୍କା ବଢ଼ିଯାଇଛି।
ଏଣ୍ଟାୟାର ସିଷ୍ଟମ୍ ଅସଂଟା is flawed. କେନ୍ଦ୍ରାପଡ଼ା ଗୋଟେ ଷ୍ଟାଚ୍ୟୁଟରୀ କ୍ଲିୟରେନ୍ସ ନେବେ ସବୁ, କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥାରେ ଚାଲିଛି ସବୁ ଅନେକ କେସ୍ରେ ଏଇଟା ବର୍ଷେଠୁ 2 ବର୍ଷ ଲାଗୁଛି, ନିଶ୍ଚୟ ରେଭିନ୍ୟୁ ଲସ୍ ହେବ, ସବୁଆଡ଼ୁ ଏଫେକ୍ଟ ହେବ ତା'ର।
ସବୁତକ 20ଟା ଯାକର ଆମେ ନୋଟିଫାଏ କରିବୁ 6 ଡିସେମ୍ବରରେ। ଆଗ ପ୍ରେଫର୍ଡ ବିଡର ହେବେ, ସେମାନଙ୍କୁ ଆମେ ଲେଟର୍ ଅଫ୍ ଇଣ୍ଟେଣ୍ଟ ଇସ୍ୟୁ କରିଦେବୁ ଫେବୃଆରୀ ମାସରେ, ସୋ that ସେମାନେ ଏପ୍ରିଲ ମାସରୁ ତାଙ୍କର କାମ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହୋଇପାରିବେ।
ଆସନ୍ତା ବର୍ଷ ମାର୍ଚ୍ଚ 31 ତାରିଖ ସୁଦ୍ଧା 24ଟି ଖଣିର ଲିଜ୍ ଅବଧି ସରୁଛି। ସେଥିମଧ୍ୟରୁ 2ଟି କ୍ରୋମାଇଟ୍ ଖଣିର ନିଲାମୀ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ରହିଛି। ଆଉ 2ଟି ଖଣିକୁ ସରକାର ରିଜର୍ଭ ରଖିବେ। ଅବଶିଷ୍ଟ 20ଟି ଖଣିର ରିଟେଣ୍ଡର ହେବ। ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଜାନୀଙ୍କ ସହିତ ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।